ଏନ୍ଏସି ଦାବିରେ ଖଇରା ବାସୀଙ୍କ ସଂଘର୍ଷ। ବାଲେଶ୍ୱର ଜିଲ୍ଲାର 37ଟି ପଞ୍ଚାୟତକୁ ନେଇ ଗଠିତ ଖଇରା ବ୍ଲକକୁ ସରକାର ଏନ୍ଏସି ତାଲିକାରୁ ବାଦ୍ ଦେବା ପ୍ରସଙ୍ଗକୁ ନେଇ ଖଇରା ବାସୀଙ୍କ ମଧ୍ୟରେ ବିକ୍ଷୋଭର ସ୍ୱର ଆରମ୍ଭ ହେଲାଣି। ଖଇରାରେ ପର୍ଯ୍ୟାପ୍ତ ଭିତ୍ତିଭୂମି ଥାଇ ମଧ୍ୟ ଏହା ଏନ୍ଏସିରୁ ବାଦ୍ ପଡ଼ିବା ପ୍ରସଙ୍ଗକୁ ନେଇ ଅଞ୍ଚଳବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏନେଇ ଆଜି ଖଇରାସ୍ଥିତ ଦୁର୍ଗାମଣ୍ଡପଠାରେ ଅଞ୍ଚଳର ବରିଷ୍ଠ ନାଗରିକଙ୍କ ନେତୃତ୍ୱରେ ଏକ ସଭାର ଆୟୋଜନ ହୋଇଥିଲା। ଗତ 2024 ମସିହା ନିର୍ବାଚନ ଆଗରୁ ସରକାର ଖଇରାକୁ ଏନ୍ଏସି ଘୋଷଣା କରିଥିଲେ। ମାତ୍ର ସରକାର ବଦଳି ପରେ ପ୍ରଥମ ପର୍ଯ୍ୟାୟ ଏନ୍ଏସି ଘୋଷଣାରେ ଖଇରା ବାଦ୍ ପଡ଼ିବା ପରେ ଖଇରାବାସୀ ସ୍ଥାନୀୟ ବିଧାୟକ ଓ ଜିଲ୍ଲାପାଳଙ୍କୁ ଭେଟିଥିଲେ। ସ୍ଥାନୀୟ ବିଧାୟକ ପରବର୍ତ୍ତୀ ଘୋଷଣାରେ ଖଇରା ଏନ୍ଏସି ହେବ ବୋଲି କହିବା ପରେ ଖଇରାବାସୀ ପ୍ରତୀକ୍ଷାରତ ଥିଲେ। ମାତ୍ର ପରବର୍ତ୍ତୀ ଘୋଷଣାରେ ଖଇରା ବାଦ୍ ପଡ଼ିବାରୁ ଖଇରାବାସୀ ଆନ୍ଦୋଳନକୁ ଓହ୍ଲାଇବାକୁ ପ୍ରସ୍ତୁତି ହେଉଥିବା ନଜରକୁ ଆସିଛି। ଆସନ୍ତା 3 ତାରିଖ ଖଇରା ବଜାର ସହ ଯାନବାହନ ଓ ସ୍କୁଲ କଲେଜ ଆଦି ବନ୍ଦ ରଖିବାକୁ ସଭାରେ ନିଷ୍ପତ୍ତି ହୋଇଥିବା ବେଳେ ଆଗାମୀ ଦିନରେ ଏହା ବଡ଼ ଆକାରରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦରକାର ପଡ଼ିଲେ ଆତ୍ମାହୁତି ଦେବାକୁ ପଛାଇବେ ନାହିଁ ବୋଲି ଉପସ୍ଥିତ ବ୍ୟକ୍ତିମାନେ ପ୍ରକାଶ କରିଛନ୍ତି।
ମୋ ନାଁ ପ୍ରଶାନ୍ତ କୁମାର ବେହେରା, ଖଇରା ସ୍ୱାଭିମାନ ମଞ୍ଚର ସଭାପତି।
କଣ ହେଇଥିଲା ଏନ୍ଏସି ପ୍ରସଙ୍ଗ ନେଇ ଆଜି ବୈଠକ ବସିଥିଲେ, ତ କଣ ଫାଇନାଲ ହେଲା, କଣ ହେଲା?
ଆମେ ଗତ 2024 ମସିହା ମାର୍ଚ୍ଚ ମାସରେ ଦୀର୍ଘ 8 ଦିନ ଧରି ସେଠି ବ୍ଲକ ଆଗରେ ଧାରଣାରେ ବସିଥିଲୁ। ଧାରଣା ବସିବା ସମୟରେ ଆମ ଟେଣ୍ଟ ଫେଣ୍ଟ ବି ଉଡ଼େଇକି ବ୍ଲକ ବାଲା ଫିଙ୍ଗି ଦେଇଥିଲେ। ତାପରେ ଯାହା ହଉ ସମସ୍ତଙ୍କର ସହଯୋଗ କ୍ରମେ ମାନ୍ୟତା ପାଇଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଘୋଷଣା ବର୍ତ୍ତମାନ ସୁଦ୍ଧା ଚାଲିଛି, ଆମର ଖଇରାକୁ ବର୍ତ୍ତମାନ ସୁଦ୍ଧା ମାନ୍ୟତା ମିଳିନାହିଁ। ତ ସେଥିପାଇଁ ଆମେ ଯେତେବେଳେ କାଲି 16ଟା ଯେଉଁ ନାମ ଘୋଷଣା ହେଲା, ଆମେ ଭାବିଥିଲୁ ଆମ ନାଁଟା ଆସିବ, କାହିଁକିନା ଆମର ୟା ଆଗରୁ ପ୍ରତିଶ୍ରୁତି ବର୍ତ୍ତମାନର ଆମର ଯେଉଁ ପ୍ରିୟ ବିଧାୟକ ଅଛନ୍ତି, ଆମର ମାନ୍ୟବର ଏମପି ଅଛନ୍ତି, ତାପରେ ଆମର ଯେଉଁ ଗୋଟେ ବ୍ଲକ ପାଖରେ ମିଟିଂ ହେଇଥିଲା, ମାନ୍ୟବର ମନ୍ତ୍ରୀ ବି ଥିଲେ, ଖଇରାକୁ ଏନ୍ଏସିର ମାନ୍ୟତା ନିଶ୍ଚୟ ମିଳିବ ବୋଲି ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କାଲି ଆମେ ଏଇ ଯେଉଁ ଘୋଷଣା ପରେ ଆମେ ସବୁ ହତୋତ୍ସାହ ହେଇଗଲା ପରେ ଆଜି ଆମର ସବୁ ପ୍ରକାର ଖଇରାର ଯେତେ ଅଞ୍ଚଳବାସୀ, ବୁଦ୍ଧିଜୀବୀ ଆଉ ଆମର ବିଭିନ୍ନ ଅନୁଷ୍ଠାନ, ଯୁବ ସମାଜ, ବ୍ୟବସାୟୀ ଗୋଷ୍ଠୀ ସମସ୍ତଙ୍କର ମିଳିତ ବୈଠକ ଗୋଟେ ଜରୁରୀ ବୈଠକ ହେଲା ଯେ ବର୍ତ୍ତମାନ ଆମ ଖଇରାକୁ ଆମର ଏନ୍ଏସିର ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ମୁଁ ଅଭିରାମ ମହାପାତ୍ର, ଆଉ ଏଠି ଘର ବେଗୁନିଆ। ଆଉ ମୁଁ ସରକାରୀ ଚାକିରିରୁ ଅବସର ନେଇକି ବିଭିନ୍ନ ସଂଗଠନର ସଦସ୍ୟ ଅଛି।
ଖଇରା ଯୋଉ ଏନ୍ଏସି ବନ୍ଦ ପ୍ରସଙ୍ଗ ଉପରେ କଣ ଆଜି ଯୋଉ ବୈଠକ ଥିଲା, କଣ ହେଲା ଆପଣଙ୍କର, କଣ କହିବେ?
ଏଇ ଯେଉଁ ଏନ୍ଏସି ପାଇଁ ଏଇଟା ବହୁତ ଦୁଃଖର କଥା, ଆମକୁ ବହୁତ ବାଧୁଛି ଯେ ଆମର 37ଟା ପଞ୍ଚାୟତ ଆମେ ଦୀର୍ଘ 19 ମସିହା ପାଖରୁ ସରକାର ଯେତେବେଳେ ଯେଉଁ କାଟେଗୋରୀର ଦିଅନ୍ତି ସବୁ କାଗଜପତ୍ର ଆମେ ଦେଲା ପରେ ଏଠି କ'ଣ ପାଇଁ ଆମର ହେଲାନି। ଆଗଥର ସେଇରକମ 78 ବର୍ଷ ହେଲା ଆମେ ଖଇରା ଆଜି ପରାଧୀନ। ସେ 50 ବର୍ଷ କଂଗ୍ରେସ କଲା, 24 ବର୍ଷ ବିଜେଡି କଲା, ବର୍ତ୍ତମାନ 14 ମାସ ହେଲା ବିଜେପି କରୁଛି। ଆଶା କରୁଥିଲୁ ବିଜେପି ସରକାର ଆଇଲେ ଆମ ଅଞ୍ଚଳର ଉନ୍ନତି ହେବ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି ମନ୍ କି ବାତରେ ସବକା ସାଥ ସବକା ବିକାଶ। କ'ଣ ବିକାଶ ଆମର 14 ମାସ ହେଲା ହେଇଛି? ଆମ ଖଇରାରେ ଏନ୍ଏସି ଗୋଟେ ଦାବି ହେଇପାରୁନି, କି ଗୋଟେ କୋର୍ଟ ଜେଏମ୍ସି କୋର୍ଟଟା ହେଇପାରୁନି, କି ଟ୍ରେଜେରୀ ହେଇପାରୁନି, କି ଆମର ଟ୍ରେନ୍ ଲାଇନ୍ଟା ହେଇପାରୁନି, କି ନ୍ୟାସନାଲ୍ ଲାଇନ୍। ତେଣୁ ଆମେ
ଆଗାମୀ ଦିନରେ କଣ କରିବେ?
ଆମେ ଆଗାମୀ ଦିନର ବରିଷ୍ଠ ନାଗରିକ ତରଫରୁ ବିଡିଓଙ୍କ ଥ୍ରୋରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଦେଇଛୁ, 8 ତାରିଖ ସୁଦ୍ଧା ଆମର ଖଇରାକୁ ଏନ୍ଏସି ଡିକ୍ଲାର ନ କଲେ 9 ତାରିଖ ଦିନ ଧାରଣାରେ ବସିବୁ। ତାପରେ ଆଜିକାର ଯେଉଁ ସର୍ବଦଳୀୟ ବୈଠକ ହେଇଛି, ଏଠି ବି ଆମେ ପ୍ରସ୍ତାବ ଦେଇଛୁ, ଆମେ ଗୋଟେ ବଜାର ବନ୍ଦ କରିବୁ। ୟା ଭିତରେ ସବୁ ଦୋକାନ କଲେଜ ଗାଡ଼ି ଘୋଡ଼ା ବନ୍ଦ କରିକି ଆମରଣ ଅନର୍ଥ ପର୍ଯ୍ୟନ୍ତ ଯିବ, ଆତ୍ମହତ୍ୟା ପର୍ଯ୍ୟନ୍ତ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ତେଣୁ ରାଜନୀତିର ଶିକାର ଆମେ ଖଇରା ହେଇଛୁ। ତେଣୁ ସବୁବେଳେ ସେଭଳିଆ ଲୋକ ଏମଏଲଏ ହେଇକି ଆମକୁ ଅବହେଳା କରୁଛନ୍ତି। ତେଣୁ ସରକାର ଠାରୁ ଆମେ ଦୃଢ଼ ଦାବି କରୁଛୁ, ତୁରନ୍ତ ସରକାର ଆମକୁ ଏନ୍ଏସି ଡିକ୍ଲେୟାର କରନ୍ତୁ।
ବାଲେଶ୍ୱରରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।